ମୁଁ ତ ଖାଲି ଅନଉଛି ରାଉ ରାଉ ହେଇକି। କୋଉଟା ଗୋଟେ ତୁଡ଼ି ବୋଲି ଭାବୁଛି, ହେଇପାରୁନି।
हे हरि राम कृष्ण जगन्नाथ।
ବର୍ତ୍ତମାନ ଆଉ ଗୋଟେ ଡ୍ୟୁଟିକୁ ବାହାରିଲି। ଇଆଡ଼େ ମୋର ଡେଲି ରୁଟିନ୍, ଏଇ ରାସ୍ତାରେ ଯିବା ଟିକେ କେଉଁ ସାହି ଭିତରକୁ। ଫ୍ରେଣ୍ଡସ୍, ମୋର ବାଧା ମୋର ବିଘ୍ନ ମୋତେ ହିଁ ଜଣା। ଆପଣମାନେ ସାହାଯ୍ୟ କରିବେ, ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ପରିଶ୍ରମ କରୁଛି, ସେଇ ଦୃଷ୍ଟିରୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ୱିଥାଉଟ୍ ସପୋର୍ଟରେ ମୁଁ କିଛି କରିପାରିବି ନାହିଁ। ତେଣୁକରି ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା। ଡାଇରେକ୍ଟ ଭିଡ଼ିଓ ସୁଟ୍ କରୁଛି ଗାଡ଼ି ଭିତରୁ, ଗୋଟେ ହାତରେ ଚଲେଇକି ଯାଉଛି, ଦେଖିପାରୁଛନ୍ତି। ମୁଁ ତ ଯେତେବେଳେ ବ୍ଲଗ୍ ଭିଡ଼ିଓ ବନେଇବି ତ ଭିଡ଼ିଓ ସୁଟ୍ କରିବି, ଗୋଟେ ହାତରେ ହିଁ ଷ୍ଟେରିଂ, ଗୋଟେ ହାତରେ ମୋବାଇଲ ଧରୁଛି। ୟାର ପରିଶ୍ରମ ନିହାତି ଭାବରେ ଆପଣମାନେ ହିଁ କମେଣ୍ଟ କରିବେ। ଗତକାଲି ଯାଇଥିଲି ଡ୍ୟୁଟିକୁ, ସେଇ ଦୃଷ୍ଟିରୁ ରେଷ୍ଟ ନ ନେଇକି କାଲି ଆସିଲା ବେଳକୁ ରାତି 9ଟା। ତାପରେ ସକାଳୁ ସକାଳୁ ପୁଣି 4ଟା ବେଳକୁ ରେଲୱେ ଷ୍ଟେସନରେ ପିକଅପ୍ କରିକି ମ୍ୟାଡ଼ାମ୍ ସାର୍ ଫ୍ୟାମିଲି ଆସିଥିଲେ, ତାଙ୍କୁ ଏଇ ଯେଉଁ ଜାଗାଠୁ ପାଖାପାଖି ଗୋଟେ 30 କିଲୋମିଟର ପର୍ଯ୍ୟନ୍ତ ଛାଡ଼ି ଦେଇକି ପଳେଇ ଆସିଲି। ଆପଣମାନେ ସେ ଭିଡ଼ିଓଟା ଦେଇଛି, ଦେଖନ୍ତୁ। ମୁଁ ବହୁତ ପରିଶ୍ରମ କରେ, ଗାଡ଼ି ଚଲାଏ, ନିଜର କର୍ମ କରେ, ଫ୍ୟାମିଲିକୁ ଟାଇମ୍ ଦିଏ, ଏସବୁ ବିଭିନ୍ନ ପ୍ରକାର ପରିସ୍ଥିତି ଚାଲିଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଦରକାର। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ବର୍ତ୍ତମାନ ଏଇଠି ପହଞ୍ଚି ସାରିଲିଣି। ଏଇ ଜାଗାରେ ସାର୍ଙ୍କର ଘର ସେ ପଛ କାନି ଅଛି, ଦେଖାଯାଉନି, ଏଇଟା ବାଟି ଅଛି ତ ସେଇ ଦୃଷ୍ଟିରୁ ଚାଲନ୍ତୁ ଆମେ ସାର୍ଙ୍କୁ ପିକଅପ୍ କରିବା। ସାର୍ଙ୍କୁ ପିକଅପ୍ କଲା ପରେ ଆମେ ତାଙ୍କର ଯେଉଁ ମିଟିଂ ଚାଲିଛି ସେଇ ଜାଗାକୁ ଛାଡ଼ିଦେବା। ତାପରେ ଆପଣମାନଙ୍କ ସାଥିରେ ଆମେ ବୁଲାବୁଲି କରିବା। ଚାଲନ୍ତୁ, ସାର୍ମାନଙ୍କ ସାଥିରେ ଜର୍ଣ୍ଣି କରିବା ସାଥେ ସାଥେ ମୁଁ ଆପଣମାନଙ୍କୁ ନେଇକି ଯିବି ନିଜର ଡେଷ୍ଟିନେସନକୁ ଏଇ ରାସ୍ତାରେ। ଆଜି ଆଉ ଗୋଟେ କ୍ୟାମ୍ପକୁ ଆମେ ଆସିଛୁ। ବର୍ତ୍ତମାନ ଏଇଟା ମୋ ସାଙ୍ଗର ଗାଡ଼ି, ସେଇଟା ହେଉଛି ମୋ ଗାଡ଼ିଟା ଛିଡ଼ା ହେଇଛି। ଆପଣମାନେ ଦେଖନ୍ତୁ, ସବୁବେଳେ ତ ଦେଖୁଛନ୍ତି ମୋ ଗାଡ଼ିଟା। ଆମେ ଗୋଟେ ଆଜି ଶିବିର କ୍ୟାମ୍ପକୁ ଆସିଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଶିବିର କ୍ୟାମ୍ପ ଦେଖିବା, ବହୁତ ଭଲ ଲାଗିବ। ଗତକାଲି ବି ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଖିଥିଲେ, ଯେଉଁମାନେ କି ଡିଜାବିଲିଟି ସେମାନଙ୍କର ଗୋଟେ ଶିବିର କ୍ୟାମ୍ପ ହେଉଛି ଆମ ବ୍ଲକ ଭିତରେ, ସେଇଟାକୁ ଚାଲନ୍ତୁ ଦେଖିବା। ଆଉ ଆଜି ଏତେ ଲୋକ ନାହାନ୍ତି, କାଲି ବହୁତ ଲୋକ ଥିଲେ, ବହୁଳ ସଂଖ୍ୟାରେ ଲୋକ ଯୋଗ ଦେଉଥିଲେ ଗତକାଲି। ଆଜି ବି ଏତେଟା ଲୋକ ନାହାନ୍ତି, କିନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କେଉଁଠୁ ଆସିଛେ ଆମେ ଦେଖିବା। ଚାଲନ୍ତୁ, ଏଇ ରୋଡ଼ରେ ଯିବା ଆମେ। ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା ପାଇଁ। ବହୁତ ଗୁଡ଼ିଏ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି, ଲୋକମାନେ ବି ଆସୁଛନ୍ତି। ଆଉ ଏପଟେ ବି ଗାଡ଼ି କେତେଟା ଛିଡ଼ା ହେଇଯାଇଛି, ଲୋକ ଧୀରେ ଧୀରେ ଆସିବାରେ ଲାଗୁଛନ୍ତି। ଏଇଟା ହେଉଛି ମେନ୍ ଗେଟ୍। ଚାଲନ୍ତୁ ଦେଖିବା। ଦେଖୁଛନ୍ତି ଆପଣମାନେ, ଏଠି ହେଉଛି ଦେଖନ୍ତୁ କ'ଣ ଲେଖା ଅଛି, ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର। ଏଇଠି ହେଉଛି ମେନ୍ ରୋଡ଼ ଗେଟ୍, ଏମିତି କିଛି ଅଛି। ଏଇଠି ରେଷ୍ଟ ସାଇଡ଼୍ ଗୋଟେ ତିଆରି ହେଇଛି। ଏଇଟା ହେଉଛି ଏମିତି, ଏଇଟା ବ୍ରହ୍ମପୁର ରାସ୍ତା, ଏଇଟା ହେଉଛି ରାୟଗଡ଼ା ରାସ୍ତା। ଏଠି ପିଜୁଳି ବହୁତ ବଢ଼ିଆ ହେଇକି ଅଛି। ଏଇଠି ଦେଖ, ଏଇଠି ଦେଖନ୍ତୁ, ଏ ଦେଖାଯିବନି କୁଆଡ଼େ କୁଆଡ଼େ ଗଲା। ଗାଡ଼ି ଫାଡ଼ି ନାହିଁ, କାଠ ମସ୍ତ ମଜବୁତ ହେଇକି ଅଛି। ଆହା, କିଛି ନାହିଁ, ଆଙ୍କୁଲା ବାଡ଼ି ନାହିଁ, ପାଙ୍କୁଲା ବାଡ଼ି ନାହିଁ। କୁଆଡ଼େ ତୁଳିବା କେମିତି, ଖାଲି ଆ କର ପଡ଼ିଥାନ୍ତା କି। ଗୋଟେ ହାତରେ ହେଇପାରିବ କି ଭାଇରେ? ମୋବାଇଲ ଗୋଟେ ହାତରେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଉ ଗୋଟେ ବଥା ହେଲା, କୁଆଡ଼େ ଗଲା ସେ ପିଜୁଳି? ଭାଇ ଦୁଶୁନି ଭାଇ, ଏତେ ଉପରକୁ ଆଇଲା ପରେ ପିଜୁଳି ମିଳିଲା, ମିଳିଲା, ମିଳିଲା। ଚକୁଳିବା ପାଇଁ ଜାଗା ନାହିଁ। ଆମା କୁଆଡ଼େ ଗଲା? ଏଇଠି ଦେଖୁଛନ୍ତି ତ ପରିଶ୍ରମର ଫଳ। ମିଳିଲା। ସେ ମିଳୁନି, ଆଉ କ'ଣ କରିବା? ଚଢ଼ିଲେ ହବ, ଏଇଟା ଗୋଟେ ତୁଳିଲେ ହବ ପରା। ଚଢ଼ିବା।
ସେଇଟା ଦୁଇଟା ବଡ଼ ବଡ଼ଟା ଅଛି, ଦେଖିବା। ଆଉ ପାଉନି। ନା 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 ନା, ନାଇଁ ରେ, ନାଇଁ ରେ, ନା, ମୁଁ ଜମା ତୋଳିବି ନାହିଁ। ଭାଇରେ, ମିଳିଗଲା। ଦେଖୁଛନ୍ତି କଷ୍ଟର ଫଳ କେମିତି ମିଳେ। ଚାଲନ୍ତୁ ବୁଲେଇବା ଏଥର। ଦେଖନ୍ତୁ କେତେ ଗଭୀର ଉପରକୁ ମୁଁ ଚଢ଼ିଲି। ଇ ବାଇରେ, ଓହ୍ଲେଇବାଟା କଷ୍ଟ। ଦେଖନ୍ତୁ କେମିତି ଚକୁଡ଼ୁଛି ମୋ ଗୋଡ଼ଟା, କେଉଁ କଦର୍ଯ୍ୟ ହେଇକି ଅଛି। ତଳେ ଦେଖିଲେ ପୁରା ଭୟଙ୍କର ରୂପ ଧାରଣ ହେଇକି ଅଛି। ମୋ ଜୋତା ଦେଖନ୍ତୁ ନା ୟାର। ଭାଇ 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 ଭାଇ, ଆଉ ଓହ୍ଲେଇ ହେଉନି। ଆନା, ଦେଖନ୍ତୁ ମୁଁ କେତେ କଦର୍ଯ୍ୟ ଓହ୍ଲଉଛି। ଦେଖନ୍ତୁ ଗୋଡ଼ଟା କେମିତି କେଉଁ ଅବସ୍ଥାରେ ଅଛି। ସେ ପଥର ଅଛି ଆଉ ତଳେ ଭାଇରେ। ଝାଳ ହେଇଗଲା ଭାଇରେ, ମାଡ଼ ହେଇଗଲା କୋଉଠିଟା। ଆଉ ଉପରୁ ରହିଯାଇଛି, ସେଇଠି ରହିଯାଇଛି ପିଜୁଳି ହାତଟା। ବାସ୍, ହେଇଗଲା, ମିଳିଗଲା। ଚାଲନ୍ତୁ ଫ୍ରେଣ୍ଡ, thank you. ଚାଲନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ତୋଳିବା। ଆମେ ତ ତିନି ଜଣ ଅଛୁ, କିନ୍ତୁ ଦୁଇଟା ତୁଡ଼ା ହେଲା। ଆଉ ଗୋଟେ ଦେଖିବା କେଉଁଟା ଗୋଟେ ଉପରକୁ ଗଲେ ମିଳିବ। ଭାଇ, ଝାଳ ନାଳ ହେଇଗଲା ପରିସ୍ଥିତି। ଦେଖନ୍ତୁ ଗଛରୁ କେମିତି ହେଇକି ଅଛି। ଦେଖନ୍ତୁ ଫଳ କିନ୍ତୁ ପ୍ରବଳ। ଏ ଗଛ ଉପରକୁ ଦେଇକି ଯିବା ଆମେ। ଫାଷ୍ଟ ଚଢ଼ିବା ଆଗ। ଯଦି ଗୋଡ଼ଟା ପାଦ ଏଟା ରଖିଦେବା ଇଏ ଉପରକୁ। ମାଲୋ, ଝାଳ ହେଲେ ପ୍ରବଳ। ଏ ଭାଇ, ହେଲା ନା, ଏଇଟା ଚଢ଼ି ଯାଉନି। ଜଣେ ଲୋକ କ'ଣ କରିପାରିବ? ବାସ୍। କୋଉଠି ଭଗବାନ, ମୁଁ ଇଆଡ଼େ ଭିଡ଼ିଓ କଲା ବେଳକୁ ପିଜୁଳି ତୁଳି ହେଉନି, ଖାଲି ଆଇକି ଅନଉଛି। କୋଉଟା ଆଜ୍ଞା? ସ୍ଲାବ୍ ଉପରକୁ ଚଢ଼ିକି ନାଇଁ ଯାଇପାରିବିନି, ଏତିକା ଚଢ଼ିବାକୁ କଷ୍ଟ। ନହେଲେ ସେଇଟା ହେଲେ ବଢ଼ିଆ ଅଛି ନାଇଁ କି? ପାଖଟା ଅଛି ନା ଏଇଠି ପାଖରେ କୋଉଠି ଗୋଟେ ଥିଲା, ଦେଖିଲି ଏଇଠି। ନାଇଁ, ଏଇଟା ଭଲ ପାଖରେ ନେଇ ଆଜ୍ଞା। ନାଇଁ, ମୋ ଡର ଲାଗୁଛି। ପଳେଇଗଲା ପିଜୁଳି। ମୋତେ ଦିଶୁନି। ବଡ଼ଟା କେତେ ପିଜୁଳି ଦେଖ। ଆଉ ଉପରକୁ ଯିବା। କାଇଁ ମୁଁ ଏତେ ଉପରକୁ ଆଇଲେ ଗୋଟେ ବି ନାହିଁ। ନା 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 ନା, ଭାଇ କୋଉଠି ଅଛି? ମୋତେ ଦିଶୁନି, ଗୋଟେ ଝାଳ ନାଳ ହେଇଗଲା। ହଁ, ଚପଲ ମିଳିବ ଯେ ଭଲ ଅଛି ମନେ। ଏ ଭାଇରେ, ଆପଣ ହେଇଗଲା ଡର, ଓଜନ ଅଛି ତ ଭାଇ। ପିଜୁଳି ତୁଳିବା କ୍ୟାମେରା କରି। ନା ନା ନା, ସେଟା ତୁଳିବା। ଦେଖନ୍ତୁ ଦେଖନ୍ତୁ, କେଡ଼େ କେଡ଼େ ପିଜୁଳି ହେଇଛି। ଦେଖନ୍ତୁ କେଡ଼େ କେଡ଼େ ପିଜୁଳି ହେଇଛି। ସେଇଟା ତୋଳିଦେବା। ଭାଇରେ, କେମିତି ତୁଲେଇକା ପାଇଗଲେ ସିନା, କେମିତି ତୁଲେଇବା? ଝାଳ ଯେ ଝାଳ, ଭୟଙ୍କର ଓହ୍ଲେଇବାଟା ଟିକେ। ଆନା, ଫାଷ୍ଟ ଏଇଠି ରଖିଦେବା ଏଇଟା। ତିନିଟା ଏଇଠି ରଖିଦେବା।
ତାପରେ ଆମେ ଭାଇ। ପିଜୁଳି ଉପରେ ଅଛି, ନେଇ ଆସିବା। ବାସ୍, ଚାଲନ୍ତୁ ଫ୍ରେଣ୍ଡ, ଦେଇକି ଯିବା। ପିଜୁଳି ଖାଇ ହଇରାଣ। ଟେଷ୍ଟି ବହୁତ ଭଲ ଅଛି ନା, ବହୁତ ବଢ଼ିଆ ଅଛି। ଖାଇବା ବଢ଼ିଆ ହେଇଛି ଆଉ ଡାଲମା ଭାତ ବହୁତ ସୁନ୍ଦର ହେଇଛି। ଆମେ ଫଟାଫଟ ଖାଇଦେବା। ଭାତଟା ବହୁତ ହେଇଯାଇଛି। ଖାଇସାରିକି ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ତ ଏଇଟାରେ ଅଛି। ଆମ ଅଞ୍ଚଳରେ ଗୋଟେ ମସ୍ତ ହୋଟେଲ ଗୋଟେ ଅଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ହୋଟେଲ ଅଛି। ତାର ନାଁ ହେଉଛି ତେଜସ୍ୱୀ, ବୁଝିଲେ? ବହୁତ ବଢ଼ିଆ ହେଇଛି ହୋଟେଲଟାକୁ। ଏବେ ଟିକେ କଲର୍ ଫଲର୍ ଲଗେଇଛନ୍ତି, ଆଗରୁ କିଛି ନଥିଲା। ଗୋଟେ ରାଜ୍ୟ ପ୍ରସାଦ ଭଳିଆ ଲାଗୁଛି। ମୁଁ ଟିକେ ରୋଡ଼କୁ ଆସିଛି। ଏଇଠି ପିଲାମାନେ ଖେଳୁଛନ୍ତି, ଆମେ ଦେଖିବା। ଦେଖନ୍ତୁ, ପିଲା ଗୁଡ଼ା କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଏଇଟା ବୋରିଂ ଖେଳ। ସିକ୍ସ ବଲ୍ ହେଲା, ସିକ୍ସ ହେଲା। ଫେର ଗୋଟେ କାମ ସାରିବା ପାଇଁ ହୋଇକି ଗୋଟେ ଆମ ଅଫିସରେ ଆସିଛୁ। ଏଇ ଅଫିସ୍ ହେଉଛି ଗୋଟେ ସାର୍ ଆଉ ମ୍ୟାଡ଼ାମ୍ ଯାଇଛନ୍ତି। ମୁଁ ବାହାରେ ଟିକେ ଏନ୍ଜୟ କରୁଛି ପିଲାମାନଙ୍କ ସାଥିରେ, କାହିଁକି ନା ବସି ବସି ବୋର୍ ହେଇଗଲେଣି। ଅଫିସ୍ କାମ ସରିନି, ତେଣୁକରି ବାହାରି ନାହାନ୍ତି।